ଓଡ଼ିଶାରେ ଗୋଟିଏ ଚିନ୍ତା ଯେ ହିନ୍ଦୁ ଧର୍ମରୁ ଲୋକମାନେ ପଳେଇ ଯାଉଛନ୍ତି। ଆପଣଙ୍କର ପଞ୍ଜୁରୀରେ ଥିବା କୁକୁଡ଼ା ଛୁଆ ଯାକ ଯଦି ବାହାରି ବାହାରି ପଳେଇ ଯାଉଛନ୍ତି, ଆପଣ ଧରିବେ ଧରିବେ ଧରିବେ, ପାଇବେ ନାହିଁ, ବାହାରି ବାହାରି ଉଡ଼ି ଉଡ଼ି ପଳେଇବେ, ତ ଶେଷରେ ଆପଣ ବିରକ୍ତ ହେଇଯିବେ। ଆପଣ ନାଇଁ ନଥିବାର ରାଗ ସେମାନଙ୍କ ଉପରେ ବର୍ଷେଇବେ। ଆପଣଙ୍କର ମାନେ ପାଟିର କଣ୍ଟ୍ରୋଲ ଆଉ ରହିବ ନାହିଁ। ତ ଏକ୍ଜାକ୍ଟଲି ଓଡ଼ିଶାରେ ସେମିତି ହେଉଛି। ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଭୁଙ୍କୁ ମଜାକ ବନେଇ ଦିଆଯାଉଛି। ମାନେ ଆପଣ ଯଦି ପାରିବେ ନାହିଁ ପରା, ସେତେବେଳେ ଗାଳି ଆପଣ ଆରମ୍ଭ କରିବେ, ଆପଣଙ୍କର କିଛି ଯଦି ଉପାୟ ନଥିବ। ଆଉ ତାହା ମଧ୍ୟ ଅନେକ ଉଦାହରଣ ଆପଣ ଦେଇପାରିବେ ଯେ ଯେମିତି ପିଲାମାନେ ଗଣ୍ଡଗୋଳ ହେବେ, ଯଦି ପାରିବେ ନାହିଁ, ଗାଳିଗୁଲଜ ସେମାନଙ୍କର ଭାଷା ଉପରେ ଚାଲେ। ତ ଏକ୍ଜାକ୍ଟଲି ସେମିତି ହେଉଛି, ସେମାନଙ୍କୁ କେସ୍ କରିହେବ। ଗୋଟେ ଭିଡ଼ିଓ ଦେଖନ୍ତୁ, ଯେଉଁଠି ଜଣେ ବ୍ୟକ୍ତି କହୁଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେ ତମର ଭଗବାନ କଣ୍ଟା ପିଟା ପାଳଭୂତ।
ଆଉ କଣ୍ଟା ପିଟା ପାଳଭୂତ ଚାଉଳ ବସ୍ତା ମାନେ ତମର ଏଇଖିଣା ଆସିଗଲା, ତମ ପ୍ରଭୁ ଜନ୍ମ ନେବେ।
ତ ଏସବୁ ଏମାନେ କାହିଁକି କହୁଛନ୍ତି ଜାଣିଛନ୍ତି? ଏକ ତ ସେମାନଙ୍କ ଧର୍ମ ଲୋକ ଛାଡ଼ି ଛାଡ଼ି ଯାଉଛନ୍ତି, ଦୁଇ ତ ଏମାନେ ଚାହୁଁଛନ୍ତି ଆମେ ମଧ୍ୟ ତାଙ୍କ ଦେବାଦେବୀଙ୍କୁ ଏମିତି ହିଁ କହୁ, କହିଲେ ସେମାନେ ଆମକୁ ଫସେଇ ପାରିବେ। ଦେଖ, ଆମ ଭଗବାନଙ୍କୁ, ଆମ ଦେବାଦେବୀଙ୍କୁ ଏମିତି କହୁଛନ୍ତି, ଆମକୁ ଆରେଷ୍ଟ କରେଇବେ, ଏଇଟା ସେମାନେ ଚାହୁଁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଏତେ ନମ୍ର, ଏତେ ନମ୍ର ଯେ ସେମାନେ ଏସବୁ ଯୀଶୁଙ୍କ ପ୍ରତି କହିବାକୁ ସେମାନେ ସହିପାରନ୍ତି। ସହି କାହିଁକି ପାରନ୍ତି? କାରଣ ସେମାନେ ଆଜିଠୁ ନାହିଁ, ଖ୍ରୀଷ୍ଟିଆନ ଧର୍ମର ଆରମ୍ଭ ଯୀଶୁଖ୍ରୀଷ୍ଟଙ୍କ ସମୟଠାରୁ ହିଁ ତାଡ଼ନା ହୁଏ ଆଉ ହତ୍ୟା ପର୍ଯ୍ୟନ୍ତ ଯାଏ। ହତ୍ୟା ଠାରୁ କ'ଣ ଏଇଟା ବଡ଼? ଯେତେବେଳେ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କରାଗଲା, ତାର ସ୍ତ୍ରୀ କହିଲେ କ୍ଷମା କରିଦିଅ, ଏମାନେ ଛାଡ଼ିଦିଅ, କିଛି ଜାଣିନାହାନ୍ତି ଏମାନେ। ତାଠୁ ବଡ଼ ବିଷୟ କ'ଣ କରିପାରିବେ ଏ ଓଡ଼ିଶାର ଯେଉଁ ଧର୍ମ ରକ୍ଷକମାନେ? ବାସ୍ତବ ଧର୍ମ କ'ଣ? ଶାନ୍ତି, ପ୍ରେମ, କ୍ଷମା। କ୍ଷମା ତ ସବୁଠାରୁ ବଡ଼ ବଡ଼ ବିଷୟ, ଧର୍ମର ସବୁଠୁ ବଡ଼ ବିଷୟ କ୍ଷମା। ଏମାନେ ସବୁ ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟା ପିଟା, ପାଳଭୂତ କହିବା ସତ୍ତ୍ୱେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ସହିଯାଆନ୍ତି। ଯଦି ଖ୍ରୀଷ୍ଟିଆନ ଲୋକମାନେ ତାଙ୍କ ଧର୍ମର ଦେବାଦେବୀଙ୍କୁ ଏମିତି କହିଥାନ୍ତେ ପରା, କେମିତି ହେଇଥାନ୍ତା?
ନା ନା, ଅନ୍ଧଭକ୍ତ, ତୁ ଠିକ କହିଛୁ, ତାଙ୍କ ଭଗବାନ ଏଇ ମାସରେ ଜନ୍ମ ନେବେ। ହେଲେ ତୋ ଭଗବାନ କଥା ଟିକେ କହୁନୁ। ତୋ ଭଗବାନଙ୍କୁ ତମେ ମାନେ ନିଜେ ଜନ୍ମ ଦେଇକିରି ତା ପରଦିନ ବିସର୍ଜନ କରିକି ମୋଡି ମାଡିକି ପାଣିରେ ଫୋପାଡି ଦିଅ। ଏଇ କଥାଟା କହୁନୁ ନା ତୋ ଧର୍ମ ନଷ୍ଟ ହେଇଯିବ। ଅନ୍ଧଭକ୍ତ, ତୋ ମୁହଁରେ ଟିକେ ଲାଜ ଶରମ କିଛି ଅଛି?
ଭାଇ ଜଣକ କହିଲେ ଯେ ତମର ଦେବାଦେବୀଙ୍କୁ ତମେ ଜନ୍ମ କରି 3 ଦିନ ପରେ ମଡ଼ି ମାଡ଼ି ଫିଙ୍ଗି ଦେଉଛ। ଏଇ କଥା ଯଦି ଖ୍ରୀଷ୍ଟିଆନ ଲୋକ କହିଥାନ୍ତେ, କେମିତି ହେଇଥାନ୍ତା? ବାଜିଥାନ୍ତା କି ନାହିଁ? ଏହି ଯେଉଁ ଭାଇ କହିଲେ, ଏ ଭାଇ ଜଣେ ସମୟ ଥିଲା, ଦିନ ଥିଲା ଯେ ଇଏ ମଧ୍ୟ ହିନ୍ଦୁ ଧର୍ମର ଜଣେ କଟ୍ଟରବାଦୀ ଥିଲେ, ସେ ଜଣେ ଅନ୍ଧଭକ୍ତ ଥିଲେ। ମୁଁ ନିଜେ ଜାଣିଛି, ଇଏ କେଉଁ ବୁଢ଼ା ଲୋକ ନୁହନ୍ତି କି ଗୋଟେ ବୟୋଜ୍ୟେଷ୍ଠ ଲୋକ ନୁହନ୍ତି, ଏ ପରା ଆମ ବୟସରୁ ବି ସାନ ବୟସ ପିଲା। ଇଏ ହିନ୍ଦୁ ଧର୍ମକୁ ଛାଡ଼ି ଦେଇଛନ୍ତି। ତେବେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଯିବାଟା ହିଁ କେବଳ ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ତ ହିନ୍ଦୁ ଧର୍ମକୁ ଛାଡ଼ିବାଟା ହିଁ ପ୍ରୋବ୍ଲେମ୍। ଲୋକମାନେ ହିନ୍ଦୁ ଧର୍ମକୁ ଛାଡ଼ି କେବଳ ଖ୍ରୀଷ୍ଟିଆନ ଧର୍ମକୁ ଯାଉନାହାନ୍ତି, ବିଭିନ୍ନ ଧର୍ମକୁ ଯାଉଛନ୍ତି। ସେଇଟା ଆଗରୁ ନୁହେଁ, ଏବେ ମଧ୍ୟ ଚାଲିଛି। ସେଇଥିପାଇଁ କହିଲି ପରା, ଏମାନେ ଧରି ଦେଖୁଛନ୍ତି, ଧରି ଦେଖୁଛନ୍ତି, ଧରି ଦେଖୁଛନ୍ତି, ନ ପାରିବା ହେତୁ ପାଗଳ ଭଳି ହେଇ ବିଭିନ୍ନ ପ୍ରକାର ଭାଷା ଦ୍ୱାରା ସେମାନେ ବିଭିନ୍ନ ଧର୍ମର ଲୋକମାନଙ୍କୁ ଗାଳିଗୁଲଜ କରୁଛନ୍ତି। ଆଉ ଏଇ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ସପକ୍ଷରେ ଏମିତି କହିଥିବା ହେତୁ। ସମୟ ଥିଲା, ସେ ମଧ୍ୟ ଜଣେ କଟ୍ଟର ଲୋକ ଥିଲେ, କଟ୍ଟର ହିନ୍ଦୁତ୍ୱବାଦୀ ବିଚାରଧାରାର ଲୋକ ଥିଲେ, କିନ୍ତୁ ସେ ଜାଣିଲେ। ତେବେ ଏମିତି ଗୋଟେ କଟ୍ଟର ଲୋକମାନଙ୍କୁ, ଖ୍ରୀଷ୍ଟିଆନ କଟ୍ଟରବାଦୀକୁ ଓଡ଼ିଶାରେ ଫେରେଇକରି ହିନ୍ଦୁ ଧର୍ମକୁ ନେଇ କହୁନାହାନ୍ତି ଯେ ଦେଖ, ଇଏ ବି ଜଣେ କଟ୍ଟର ଖ୍ରୀଷ୍ଟିଆନ ଲୋକ ଥିଲା, ଆମ ଧର୍ମକୁ ଆସିଲା। ସେମିତି ତ ଗୋଟିଏ ମଧ୍ୟ ନୁହେଁ, ସେମିତି ହେଇପାରେ ନାହିଁ।
ଏମିତି ଖାଲି ଭୋକିଲେ କ'ଣ ହେବ? ଏମିତି ନିଜକୁ ନିଜେ କାମୁଡ଼ିଲେ କ'ଣ ହେବ? ଏଇଟା ତ କୁକୁର ମଧ୍ୟ କରେ, ବିଲେଇ ମଧ୍ୟ ଏମିତି ହୁଏ। ବାସ୍ତବ ବିଷୟ ଜାଣିବା ପାଇଁ ଚେଷ୍ଟା କଲେ ସିନା ହେବ, ବାସ୍ତବ ବିଷୟ ବୁଝିଲେ ସିନା ହେବ। କ'ଣ ପାଇଁ ଲୋକମାନେ ଧର୍ମ ଛାଡ଼ିକି ଯାଉଛନ୍ତି, ସେଇଟା ସିନା ବୁଝିଲେ ହେବ। ଏ ଭାଇ ଜଣକ କହିଲେ ଗୋଟେ ବହୁତ ବଡ଼ କଥା, ଆପଣ ଟିକେ ଦେଖନ୍ତୁ।
ଅନ୍ଧଭକ୍ତ, ତୋ ମୁହଁରେ ଟିକେ ଲାଜ ସରମ କିଛି ଅଛି? ଆଜି ପର୍ଯ୍ୟନ୍ତ ପରା ତମ ଧର୍ମର ଗୋଟେ ରାଷ୍ଟ୍ର ବନେଇ ପାଇଲନି, ଏଇଠିରେ ମୁହଁ ଫୁଟାଣି ଆସିକି କାଢୁଛୁ ଆଉ ସେଇ ଯୀଶୁଙ୍କ କଥା କହୁଛୁ, ସେଇ ଖ୍ରୀଷ୍ଟିଆନ ଲୋକମାନଙ୍କ କଥା କହୁଛୁ। ଆରେ ଗୁଗଲରେ ଯାଇକିରି ସର୍ଚ୍ଚ ମାର, ତାପରେ ଜାଣିପାରିବୁ ଆମ ପୃଥିବୀରେ ଖ୍ରୀଷ୍ଟିଆନ ଦେଶ କେତେଟା ଅଛି। ଆରେ ତାଙ୍କ ଯୀଶୁକୁ ତ ବିଶ୍ୱ ଜାଣିଛି ଆଉ ବିଶ୍ୱ ବି ମାନୁଛି, ହେଲେ ତୋ ଭଗବାନକୁ ଭାରତ ଛାଡିଦେଲେ ଆଉ କୌଣସି ଦେଶ ବି ଚିହ୍ନି ପାରନ୍ତିନି କି ଜାଣିପାରନ୍ତିନି।
ସାରା ପୃଥିବୀରେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଭୁଙ୍କୁ ସାରା ଦୁନିଆର ଲୋକମାନେ ଜାଣନ୍ତି। ତମର ଦେବାଦେବୀଙ୍କୁ କିଏ ଜାଣେ? ଭାରତ ବ୍ୟତୀତ ଆଉ କେଉଁଠି ଜାଣନ୍ତି କି? କେମିତି କଥା ଆମେ ଯଦି କହିବା କେତେ କେମିତି ବାଧିଥାନ୍ତା, କିନ୍ତୁ ଏ ଭାଇ ଯେଉଁ କହିଲେ କେମିତି ଲାଗିଥିବ ସେମାନଙ୍କୁ ଶୁଣିକି। ଯଦି ଏହି ଭାଇ ମଧ୍ୟ ଆଜି ପର୍ଯ୍ୟନ୍ତ କଟ୍ଟରବାଦୀ ଚିନ୍ତାଧାରାରେ ଥାଇ ହିନ୍ଦୁତ୍ୱବାଦୀ ପାଇଁ ସେ କାମ କରୁଥାନ୍ତେ, କେମିତି ଲୋକମାନଙ୍କୁ ଭାଷା ଲଗେଇ ଗାଳି କରିଥାନ୍ତେ। ବର୍ତ୍ତମାନ ଏ ଭାଇ ସମ୍ବିଧାନକୁ ଜାଣିଲେ, ସମ୍ବିଧାନକୁ ବୁଝିଲେ, ଆଉ ସେ ତାଙ୍କ ମୁହଁରୁ ଭାଷା ବାହାରୁ ନାହିଁ, ଭାଷା କହୁନାହାନ୍ତି। ଏଇଟା ହେଲା ମୁଖ୍ୟ ବିଷୟ ଅଟେ। ଲୋକମାନେ ଫେରିକି ଆସୁଛନ୍ତି, ଫେରୁଛନ୍ତି, ମନ ପରିବର୍ତ୍ତନ କରୁଛନ୍ତି। ସେ ଅନ୍ୟ ଧର୍ମକୁ ଯାଆନ୍ତୁ ନା କାହିଁକି, ସେମାନେ ପ୍ରୁଭ୍ କରିଦେଉଛନ୍ତି ଯେ ଏହି ଯେଉଁ କଟ୍ଟରବାଦୀ ହିନ୍ଦୁତ୍ୱବାଦୀ ବୋଲି କହୁଥିବା ସଂଗଠନରୁ ମୁଁ ଆସିଲି, ମୁଁ ସେ ସବୁ ଭୁଲ ଜାଗାରେ ଥିଲି ବୋଲିକି ଏମାନେ ପ୍ରମାଣିତ କରିଦେଉଛନ୍ତି। ଆଉ ବେଶୀ ଖୁସି ନ ହୁଅନ୍ତୁ ସେ ଖ୍ରୀଷ୍ଟ ବିରୋଧୀମାନେ, ଓଡ଼ିଶାର ଖ୍ରୀଷ୍ଟ ବିରୋଧୀମାନେ। ଦିନ ପ୍ରତିଦିନ ଖାଲି ଖ୍ରୀଷ୍ଟିଆନ ନାହିଁ, ଖ୍ରୀଷ୍ଟିଆନ ଠାରୁ ତ ଆହୁରି ଡେଞ୍ଜର ତମ ପାଇଁ, ତମ ଧର୍ମକୁ ଖୋକଲା କରିବା ପାଇଁ, ତମ ଧର୍ମକୁ ବେଜିତ କରିବା ପାଇଁ, ଭୁଲ ପ୍ରମାଣିତ କରିବା ପାଇଁ ସେମାନେ ହେଲେ ହେତୁବାଦୀ। ଜୟ ଭୀମ। ସେମାନେ ତମ ଧର୍ମକୁ ଆଉ କିଛି ବର୍ଷ ପରେ କ'ଣ କରିଦେବେ ଟିକେ ଚିନ୍ତା କର। ଏଇଟା ଜାଣିକି ରଖ, ତମ ଧର୍ମକୁ ନଷ୍ଟ କରିକିରି ନିପାତ କରିବା ପାଇଁ ସେମାନେ କାଫି। ଖ୍ରୀଷ୍ଟିଆନ ଲୋକ ନୁହନ୍ତି, ଖ୍ରୀଷ୍ଟିଆନ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ତ ତମ ଛୁଆମାନଙ୍କୁ ପାଠ ପଢ଼େଇକିରି ବୁଦ୍ଧିମାନ କରୁଛନ୍ତି। ସେ ପିଲାମାନେ ବଡ଼ ହେଲା ପରେ ସେମାନେ ଯାଇ ବଡ଼ ବଡ଼ ପଣ୍ଡିତ ହେଇପାରୁଛନ୍ତି। ଖ୍ରୀଷ୍ଟିଆନ ଲୋକ ତମ ପାଇଁ ଡେଞ୍ଜର ନୁହନ୍ତି। ଡେଞ୍ଜର ତ ତମକୁ ଲଙ୍ଗଳା କରିବା ପାଇଁ ପ୍ରତିଦିନ ତମ ବିରୋଧରେ କହୁଥିବା ଲୋକମାନେ, ସେମାନଙ୍କ ବିରୋଧରେ ତମେ ଗୋଟେ ହେଲେ ଆକ୍ସନ୍ ନେଇପାରିବ? କିଛି କହିପାରିବ ନାହିଁ। ଖୋଲା ଡିବେଟ୍ କରିକିରି ସେମାନେ ତମକୁ ଟିଭିରେ ହିଁ ଲଙ୍ଗଳା କରିଦେଉଛନ୍ତି। ତମ ଦେବାଦେବୀଙ୍କର ନାଁ ନେଇକି ସେମାନେ କହୁଛନ୍ତି ସେଇଟା କିଛି ନାହିଁ ବୋଲି। ମୁଁ ମୋ ଭାବନାରେ ତ ତମର ଖ୍ରୀଷ୍ଟିଆନିଟି ସହିତ ଶତ୍ରୁତା ନ ହୋଇ ବରଂ ସେମାନଙ୍କ ସହିତ ଲଢ଼େଇ କରିବା କଥା। ତମେ ଯଦି ବାସ୍ତବରେ ତମ ପାଖରେ ପାୱାର ଅଛି, ବଳ ଅଛି। ରାଜନୀତି ପାର୍ଟିକୁଲାର ଗୋଟେ ପାର୍ଟି ପାଇଁ କାମ କରିବା, ଏଇଟା ତମର ପରିଚୟ ଅଟେ, ଧର୍ମ ପାଇଁ ନୁହେଁ।